ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। OSTT 2021 ପରୀକ୍ଷା ପରିବର୍ତ୍ତନ ହେଇଛି। ଅଗଷ୍ଟ 27 ତାରିଖ ପରିବର୍ତ୍ତେ ତାହା ସେପ୍ଟେମ୍ବର 1 ତାରିଖ ହେବ। Odisha Secondary School Teacher Eligible Test August 27 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର 1 ତାରିଖ ହେବ। ମୁଁ ତାହା ରିଏଲ୍ ନୋଟିସ୍ ଦେଖେଇବି। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ OSTT ପରୀକ୍ଷା ଦେବେ, ସେମାନେ ଆଉ ଟିକେ ପାଠ ପଢ଼ିବେ ଏବଂ ଭଲ କରିବେ। ପୂର୍ବରୁ ଯେଉଁ ନୋଟିସ୍ ଥିଲା, ମୁଁ ଭିଡ଼ିଓ ପକାଇଥିଲି, ପୁଣି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଇ ପୁରା ପୂର୍ବ ନୋଟିସ୍ 27 ତାରିଖ ସେ ଥିଲା, ଏବେ ତାହା ପରିବର୍ତ୍ତନ ହେଇ 1 ସେପ୍ଟେମ୍ବର ପରୀକ୍ଷା ହେବ। ଦେଖୁଛନ୍ତି, କେତେ ଥିଲା ନା 27/8/2021, Board of Secondary ୟା ରିଏଲ୍ ନୋଟିସ୍। ଆପଣମାନଙ୍କୁ ଏହି ଭିଡ଼ିଓ ଉପରେ ବିଶ୍ୱାସ କରନ୍ତୁ ଯେଉଁମାନେ ନୋଟିସ୍ ଦେଖାଉଛନ୍ତି। ଏବଂ ଦେଖନ୍ତୁ, ଆଜିକାର ନୋଟିସ୍ କ'ଣ ଲେଖା ହେଇଛି ନା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ପ୍ରେସ୍ ବିଜ୍ଞପ୍ତି। OSTT 2021 ପରୀକ୍ଷା 27/8/2021 ତାରିଖରେ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମାତ୍ର ତା 27/8/2021ରେ OSର ପ୍ରିଲିମିନାରୀ ପରୀକ୍ଷା ଧାର୍ଯ୍ୟ କରାଯାଇଛି। ବହୁତ OSTT ପରୀକ୍ଷାର୍ଥୀ ମଧ୍ୟ OS preliminary ପରୀକ୍ଷା ଦେଉଥିବେ। ଏହି ଦୃଷ୍ଟିରୁ ରଖି ବୋର୍ଡ଼ OSTT ପରୀକ୍ଷା 27/8/2021 ପରିବର୍ତ୍ତେ 1/9/2021 ପରିଚାଳନା କରିବାକୁ ନିଷ୍ପତ୍ତି ନିଆଗଲା। ସମ୍ପାଦକ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଶ୍ରୀକାନ୍ତ ତରାଇ। କ'ଣ ହେଲା ନା, ସେଇଦିନ OS preliminary ପରୀକ୍ଷା ଅଛି। ଯେଉଁମାନେ OSTT ପରୀକ୍ଷାର୍ଥୀ, ସେମାନେ OS ପରୀକ୍ଷା ପ୍ରିଲିମିନାରୀ ଦେଉଛନ୍ତି। ସେଥିପାଇଁ ସେ ସୁବିଧା ପାଇଁ ଏହା କରାହେଲା। ମୁଁ କହିବି ବୋର୍ଡ଼ର ଏଇଟା ଭଲ ନିଷ୍ପତ୍ତି। କାହିଁକି ନା ପିଲାମାନଙ୍କୁ ସୁଯୋଗ ଦେବା ନିହାତି ଦରକାର। ଆଉ ଯେଉଁ ପିଲାମାନେ OSTT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ 27, 28, 29, 30, 31, 5 ଦିନ ସମୟ ମିଳିଗଲା। ସେ 5 ଦିନରେ ଆପଣମାନେ ପାଠ ପଢ଼ିବେ ଏବଂ ସେପ୍ଟେମ୍ବର 1 ତାରିଖ ଦେବେ। ଯଦି ଆପଣ OSTT qualify କରୁଛନ୍ତି, ତାହେଲେ ଆଗକୁ ଆସୁଥିବା କଣ୍ଟ୍ରାକ୍ଟ ଟିଚର ଆପଣମାନେ ପକାଇ ପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ଯଦି କଣ୍ଟ୍ରାକ୍ଟ ଟିଚର ପକାଇବେ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। କେବଳ OSTT ପକାଇଲେ ଚାକିରି ମିଳିବ, ତାହା ଭୁଲ ଧାରଣା। ଦେଖିଲେ, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଧନ୍ୟବାଦ, ବନ୍ଦେ ମାତରମ୍।